ନମସ୍କାର ଫ୍ରେଣ୍ଡସ୍, ଛତିଶଗଡ଼ ବିଳାସପୁରରୁ ଆସୁଛି ଟ୍ରେନ୍ ଦୁର୍ଘଟଣାର ବଡ଼ ଖବର। ଛତିଶଗଡ଼ ବିଲାସପୁରରେ ଟ୍ରେନ୍ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ସେଠି ଉଦ୍ଧାର କାର୍ଯ୍ୟ ରହିଛି। କିଛି ସମୟ ଭିତରେ ଆପଣଙ୍କ ନିକଟରେ ପହଞ୍ଚିବ କେମିତି ଦୁର୍ଘଟଣା ହେଲା, କ'ଣ କାରଣ ରହିଛି। କିନ୍ତୁ 6ରୁ ଅଧିକ ମୃତ୍ୟୁ ହେବାର ଦୁଃଖଦ ଖବର ସାମ୍ନାକୁ ଆସୁଛି। ଛତିଶଗଡ଼ ବିଳାସପୁରରୁ ଆସ୍ତେ ଆସ୍ତେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଘଟଣାସ୍ଥଳରେ ବର୍ତ୍ତମାନ ଜାରି ରହିଛି ଉଦ୍ଧାର କାର୍ଯ୍ୟ, ରେସ୍କ୍ୟୁ ଅପରେସନ ଜାରି ରହିଛି। ଛତିଶଗଡ଼ ବିଳାସପୁରରୁ ବର୍ତ୍ତମାନ ଇଏ ବଡ଼ ଖବର ସାମ୍ନାକୁ ଆସିଛି। ଛତିଶଗଡ଼ ବିଳାସପୁରରେ ଘଟିଯାଇଛି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଯାହା ସୂଚନା ମିଳିଛି, ମାଲବାହୀ ଟ୍ରେନ୍ ଉପରେ ଚଢ଼ିଯାଇଛି ଗୋଟିଏ ଯାତ୍ରୀବାହୀ ଟ୍ରେନ୍। ଏ ଭୟଙ୍କର ଦୁର୍ଘଟଣାର ବଡ଼ ଖବର ବର୍ତ୍ତମାନ ଛତିଶଗଡ଼ ବିଳାସପୁରରୁ ଆସୁଛି। କିଛି ବଗି ଲାଇନଚ୍ୟୁତ ହେବାର ଖବର ସାମ୍ନାକୁ ଆସୁଛି। ଛତିଶଗଡ଼ରୁ ବିଳାସପୁରରୁ ଏହି ଟ୍ରେନ୍ ଦୁର୍ଘଟଣାରୁ ବଡ଼ ଖବର, 6 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି କିଛି ଲୋକ ଚାପି ହୋଇଥିବାର ସନ୍ଦେହ କରାଯାଉଛି, ଆଶଙ୍କା କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ହେଉଛି। ଛତିଶଗଡ଼ର ବିଳାସପୁରରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ସାମ୍ନାକୁ ଆସୁଛି, ମାଲବାହୀ ଟ୍ରେନକୁ ଗୋଟିଏ ପ୍ୟାସେଞ୍ଜର ଟ୍ରେନଟିଏ ଧକ୍କା ଦେଇଛି ଏବଂ ଏହି ଦୁର୍ଘଟଣା ଘଟିବା ପରେ କିଛି ବଗି ଲାଇନଚ୍ୟୁତ ହୋଇଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି 6 ଜଣଙ୍କର ମୃତ୍ୟୁ ହୋଇଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ଆଉ ଆପଣ ଜାଣନ୍ତୁ, ଏହି ଘଟଣାଟି 4 ସମୟ ଇଭିନିଂ ଟାଇମରେ ଘଟଣାଟି ଘଟିଛି। ଏହି ଛତିଶଗଡ଼ ବିଳାସପୁରରେ ଟ୍ରେନ୍ ଦୁର୍ଘଟଣା। ଏବେ ସେଠି ରେସ୍କ୍ୟୁ ଅପରେସନ ଜାରି ରହିଛି, ଉଦ୍ଧାର କାର୍ଯ୍ୟ କରାଯାଉଛି। ଯେଉଁ ଯାତ୍ରୀମାନେ ରହିଛନ୍ତି ବଗି ଭିତରେ, କେମିତି ସୁରକ୍ଷିତ ଭାବରେ ସେମାନଙ୍କୁ କଢ଼ାଯିବ ସେ ବ୍ୟବସ୍ଥା କରାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି ମଧ୍ୟ। ଆଉ ଗୋଟେ କଥା ଜାଣନ୍ତୁ, ଯେଉଁମାନେ ଆହତ ବି ଅଛନ୍ତି ସେମାନେ ବଞ୍ଚିବା ବି କଷ୍ଟକର ହୋଇପଡ଼ିବ। ଭଗବାନ କରନ୍ତୁ ବଞ୍ଚିଯାଆନ୍ତୁ ସମସ୍ତେ ଯେଉଁମାନେ ଆହତ ହୋଇ ପଡ଼ିଛନ୍ତି। ତେବେ ସଂରକ୍ଷଣ କାର୍ଯ୍ୟ, ରିଲିଫ ଓ ଉଦ୍ଧାର ଦଳ ଘଟଣାସ୍ଥଳରେ ଚାଲୁଅଛନ୍ତି। ରେଲୱେ ଓ ସ୍ଥାନୀୟ ପ୍ରଶାସନ ଘଟଣାର କାରଣ ତଦନ୍ତ କରୁଛନ୍ତି। ଏହି ଦୁଃଖଦ ଘଟଣାରେ ସମସ୍ତ ମୃତଙ୍କ ପରିବାରଙ୍କୁ ଶାନ୍ତି ଓ ଆହତଙ୍କୁ ଶୀଘ୍ର ସୁସ୍ଥ ହେବା ପାଇଁ ଆମ ପ୍ରାର୍ଥନା। ଜୟ ଜଗନ୍ନାଥ।